ଏ ଦେଶ ଦିନେ ଖାଦ୍ୟର ଉତ୍କଟ ସମସ୍ୟା ଦେଇ ଗତି କରୁଥିଲା। ଲୋକଙ୍କ ପାଖରେ ଖାଇବା ନଥିଲା। ପ୍ରଧାନମନ୍ତ୍ରୀ ଅପିଲ କରୁଥିଲେ, ଗୋଟିଏ ସମୟ କମ୍ ଖାଆନ୍ତୁ କିମ୍ବା ଗୋଟିଏ ବେଳା ଖାଇବା ବନ୍ଦ କରିଦିଅନ୍ତୁ। 1964-65ର କଥା। ସ୍ଥିତି ଏତେ ଉତ୍କଟ ଥିଲା ଯେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଦେଶବାସୀଙ୍କୁ ଅପିଲ କଲେ, ଗୋଟିଏ ସମୟ ଖାଇବା ବନ୍ଦ କରିଦିଅନ୍ତୁ। ହେଲେ ସେହି ସମୟ ଏବଂ ଆଜିର ସମୟ, ଆଜି ଭାରତ ଖାଦ୍ୟ ବଳକା ଦେଶ। ଆଜି ଭାରତ ଉପରେ ବିଶ୍ୱ ନିର୍ଭର କରୁଛି ଖାଦ୍ୟ ପାଇଁ। ଭାରତକୁ ଖାଦ୍ୟ ଭଣ୍ଡାର ବୋଲି କୁହାଯାଉଛି। ହେଲେ ଯେଉଁ ବ୍ୟକ୍ତି ପାଇଁ ଏସବୁ ସମ୍ଭବ ହେଲା, ସେ ବ୍ୟକ୍ତିକୁ କେତେ ଜଣ ମନେ ରଖିଛନ୍ତି? ଯେଉଁ ବ୍ୟକ୍ତି ଏଭଳି କରି ଦେଖାଇଲେ, ସେ ବ୍ୟକ୍ତିଙ୍କ ନାଁ କେତେ ଜଣ ଜାଣିଛନ୍ତି? ଆଜି ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନଙ୍କ ଦେହାନ୍ତ ହୋଇଛି। ଚେନ୍ନାଇରେ ତାଙ୍କ ଦେହାନ୍ତ ହେବା ପରେ ଆପଣ ଖବର ଦେଖିଥିବେ। ହେଲେ ତାଙ୍କ ଅବଦାନ ବୋଧେ ଏ ଦେଶ ଭୁଲି ଯାଇଛି। ତାଙ୍କ ଅବଦାନ ଅତୁଳନୀୟ। ଯେଉଁ କୃଷକ ଛଟପଟ ହେଉଥିଲା, କାନ୍ଦୁଥିଲା, ଆତ୍ମହତ୍ୟା କରୁଥିଲା, ତାର ସ୍ଥିତି ଦଶା ସବୁ ବଦଳାଇ ଦେଲେ। ହରିତ କ୍ରାନ୍ତି ଏ ଦେଶକୁ ଏଭଳି ପରିବର୍ତ୍ତନ କଲା ଯେ ଏ ଦେଶ ଖାଦ୍ୟ ବଳକା ଦେଶରେ ପରିଣତ ହୋଇଗଲା। ସବୁଠାରୁ ବଡ଼ କଥା, ଏ ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି। 1925 ମସିହାରେ ଜନ୍ମ ହୋଇଥିବା ସ୍ୱାମୀନାଥନ ପ୍ରଥମେ ଜଣେ ପୋଲିସ ଅଫିସର ହେବା ପାଇଁ ଚାହୁଁଥିଲେ। ହେଲେ ଏମିତି କୃଷି ବିଜ୍ଞାନ ପ୍ରେମରେ ପଡ଼ିଲେ ଏବଂ ଏ ପ୍ରେମ ଏତେ ନିବିଡ଼ ଥିଲା ଯେ ଏ ଦେଶର କୃଷି ଆଉ କୃଷକଙ୍କୁ ବଦଳାଇ ଦେଲା। ସବୁଠାରୁ ବଡ଼ କଥା ହେଲା, 250 ରିସର୍ଚ୍ଚ ପେପର ସ୍ୱାମୀନାଥନଙ୍କ ନାଁରେ ପ୍ରକାଶିତ ହୋଇଛି। ଏ ସାଧାରଣ ବ୍ୟକ୍ତିତ୍ୱ ନଥିଲେ। 1999 ମସିହାରେ ଯେତେବେଳେ ଟାଇମ୍ ମେଗାଜିନ୍ ଶତାବ୍ଦୀର ଶ୍ରେଷ୍ଠ ନାୟକଙ୍କୁ ତା ମେଗାଜିନ୍ରେ ସ୍ଥାନ ଦେଲା, ସେଥିରେ ସାମିଲ ଥିଲେ ସ୍ୱାମୀନାଥନ। କେବଳ ସାମିଲ ନଥିଲେ, ମହାତ୍ମା ଗାନ୍ଧୀ, ବିବେକାନନ୍ଦଙ୍କ ସହିତ ସ୍ଥାନ ପାଇଥିଲେ। ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ, କେଉଁ ଉପାଧି ପାଇନାହାନ୍ତି ସେ? ପୁରସ୍କାର କଥା ଯଦି କୁହାଯିବ, ତେବେ ରାତି ପାଇଯିବ ଏବଂ ପୁରସ୍କାରର ଗଣନା ସରିବନି। ଦେଶରେ କୃଷି ସମସ୍ୟାର ଏକମାତ୍ର ସମାଧାନ ଥିଲେ ସ୍ୱାମୀନାଥନ। ହେଲେ ଆଜି ତାଙ୍କ ଦେହାନ୍ତ ହୋଇଛି। ଏ ଦେଶ ଏକ ରତ୍ନକୁ ହରାଇଛି। ଏ ଦେଶ ତାର ନାୟକ, ତାର ମହାନାୟକଙ୍କୁ ହରାଇଛି। ଅଲବିଦା ସ୍ୱାମୀନାଥନ।